ରାଧାକୃଷ୍ଣ ଭାବ ରଖ ସାଇତି, କମଳେ କମଳ ଗୁଣ କୀରତି। କଳି ଶେଷ କାଳେ ଅନନ୍ତ ଧ୍ୱଜା ଉଡ଼ିବ ସେହି ସ୍ଥାନର ପରଜା, ଭକତ ପାଇବେ ତାର ଠିକଣା, पंचसखा ଗ୍ରନ୍ଥ ହେବ ଯେ ଜଣା।
ଜୟ ଶ୍ରୀ ରାଧେ ରାଧେ। ତେବେ ବର୍ତ୍ତମାନ ଆମ ଟିମ୍ ଆସି ପହଞ୍ଚି ଯାଇଛି ଉତ୍ତରପ୍ରଦେଶର ମଥୁରା ଜିଲ୍ଲା ଅନ୍ତର୍ଗତ ବର୍ସାନା, ଯେଉଁଠାରେ ଅଛି ମାତା ରାଧାଙ୍କର ଜନ୍ମସ୍ଥାନ। ବିଲକୁଲ ପାହାଡ଼ ଉପରେ ଏଇ ସ୍ଥାନଟି, 360 ଡିଗ୍ରୀ ଆଙ୍ଗେଲ ଖୁବ ସୁନ୍ଦର ଲାଗୁଛି। ବିଲକୁଲ ବର୍ସାନା ଗାଁ ଏଠି ଦେଖାଯାଉଛି, ପାହାଡ଼ର ବିଲକୁଲ ଟପରେ ଆମେ ଅଛୁ। ତେବେ ଏ ଜାଗାର କଣ ରହିଛି ବିଶେଷତା, ମାଳିକା କଣ ଦଉଛି ପ୍ରମାଣ, ସେ ବିଷୟରେ ଆସନ୍ତୁ ପଚାରି ବୁଝିବା। ଆମ ସହିତ ଯୋଡ଼ିଛନ୍ତି କାହ୍ନୁ ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ पंचसଖା।
ତ ବାବା, ଆମେ ରାଧାଙ୍କର ଯୋଉଟା ରହିଛି ଜନ୍ମସ୍ଥାନ ବର୍ସାନା, ସେଇଠି ଆମେ ପହଞ୍ଚି ଯାଇଛନ୍ତି। ତେବେ ଆପଣ ଆଗରୁ ଟିକେ ଆସିଥିଲେ ନା ପ୍ରଥମ ଥର ପାଇଁ ଆସିଲେ ଏଇଟା?
ମୁଁ ନାଇଁ, ମୁଁ ଆସିଛି ଆଗରୁ ଦୁଇଥର ଆସିଛି।
ଆଚ୍ଛା, ଦୁଇଥର ଆସିଛନ୍ତି।
ଆଜ୍ଞା।
ତେବେ କଣ କହିବେ ଏ ସ୍ଥାନ ବିଷୟରେ, ଆର ମହିମା କଣ ରହିଛି?
ଏ ସ୍ଥାନ ତ ହଉଛି ଅପୂର୍ବ ସ୍ଥାନ।
ହୁଁ।
ଇଏ ହଉଛି ମହାନିତ୍ୟ ସ୍ଥଳ।
ଆଚ୍ଛା।
ରାଧାରାଣୀଙ୍କର ଯିଏ ପ୍ରେମ ଭିକ୍ଷା ଦେଇଥିଲେ ଭଗବାନ କୃଷ୍ଣ ରାଧାଙ୍କୁ, ଏଠି ରାଧାଙ୍କୁ ଡାକିଲେ ସବୁ ପାଇପାରିବ।
ଆଚ୍ଛା।
ଏଠି କୃଷ୍ଣଙ୍କ ପାଖରେ ଯେତିକି ଶକ୍ତି ନାହିଁ, ଆହ୍ଲାଦିନୀ ଶକ୍ତିର କ୍ଷେତ୍ର ହଉଛି ଏଇ ରାଧା କ୍ଷେତ୍ର।
ଆଚ୍ଛା।
କୃଷ୍ଣ ହେଲେ ମାଧ୍ୟାକର୍ଷଣ ଶକ୍ତିର, ଆକର୍ଷଣ ଶକ୍ତିର ଆଧାର, ଆଉ ରାଧା ହଉଛନ୍ତି ଆହ୍ଲାଦିନୀ ଶକ୍ତି।
ହୁଁ।
ସେ ଆହ୍ଲାଦିନୀ ଶକ୍ତି ମାନେ ଚିନ୍ମୟ ଶକ୍ତି।
ଆହ୍ଲାଦନ ଶକ୍ତି। ଆଚ୍ଛା।
ସେ ଚିନ୍ମୟ ଶକ୍ତି ପ୍ରଦାନ କରିଥିଲେ ଭଗବାନ କୃଷ୍ଣଙ୍କୁ। ଏଠି ଯୋଉମାନେ ଆସିବେ ରାଧାଙ୍କୁ ଦର୍ଶନ କରିବେ,
ହୁଁ।
ସେମାନେ ଅଭାଗ୍ୟର ଫଳ ପାଇବେ।
ହୁଁ।
ତେଣୁ ଓଡ଼ିଆ ଭାଷାନ୍ତରରେ ଆମର ସେଇ ଉଦ୍ଦେଶ୍ୟରେ ଗୋଟିଏ ରହିଛି ଗୀତ। ତୋରେ ଶରଣ ଗଲି ରେ ମୁରଲି, ଦିନେ ନ ଡାକିବୁ, ଦିନେ ନ ଡାକିବୁ ରାଧିକା ବୋଲି ରେ ସୁନ୍ଦରୀ, ତୋରେ ଶରଣ ଗଲି ରେ ମୁରଲି। ଏଠି ରାଧା କହୁଛନ୍ତି, ହେ ମୁରଲୀ କହ୍ନେୟା, ମୁରଲୀ କାହ୍ନୁ, ତୋ ପାଖରେ ମୁଁ ଶରଣ ଗଲି। କାହିଁକି ଶରଣ ଗଲି ନା, ସମସ୍ତ ପ୍ରେମର, ପୃଥିବୀର, ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ବସ୍ତୁ, ସବୁଠୁ ଦୁର୍ଲଭ ବସ୍ତୁ ହଉଛି ପ୍ରେମ। ପ୍ରେମ ସାଙ୍ଗରେ କାହାର ମୂଲ୍ୟାଙ୍କନ କରିହେବ ନାହିଁ।
ମୂଲ୍ୟାଙ୍କନ କରିହବ ନାହିଁ।
ତେଣୁ ସେ ପ୍ରେମ ଭାବଟା ଦେଇଥିଲେ କାହାକୁ ନା କୃଷ୍ଣଙ୍କୁ।
ଆଚ୍ଛା।
ପ୍ରେମାନନ୍ଦ ପ୍ରେମ ଦେଇଣ ଆସ, କଳିରେ ୟା ନାମ ଗୁଜରି ଆସ, ଦ୍ୱାପରୁ ରହିଛି ବାକି ଯେ, ଦ୍ୱାପରୁ ରହିଛି ବାକି ଯେ। ତେଣୁ ପ୍ରେମାନନ୍ଦ ପ୍ରେମ ଦେଇଣ ଆସ। ମହାପୁରୁଷ ଅଭିରାମ ପରମହଂସଙ୍କ ଭାଷାରେ ବ୍ରଜମଣ୍ଡଳର ଯେ ଅଭିରାମ ପରମହଂସ କରମଳା ଅଧୀଶ୍ୱର, ସେ କହିଲେ ପ୍ରେମାନନ୍ଦ ପ୍ରେମ ଦେଇଣ ଆସ। ଏ ଯୋଉ ପ୍ରେମାନନ୍ଦ, ପ୍ରେମରେ ଆନନ୍ଦ, ପ୍ରେମ ଭାବଟା ମା ନିଜେ ରାଧା ଦେଇଥିଲେ କାହାକୁ ନା ଭଲ ପାଇବା କୃଷ୍ଣ।
କୃଷ୍ଣଙ୍କୁ।
ସେ ପ୍ରେମ ରସ ହଉଛି ସବୁଠାରୁ ଶ୍ରେଷ୍ଠ, ବିଶ୍ୱର ଶ୍ରେଷ୍ଠ ହଉଛି ପ୍ରେମ। ତେଣୁ ପ୍ରେମାନନ୍ଦ ପ୍ରେମେ ଦେଇଣ ଆସ। ଏଇ ପ୍ରେମାନନ୍ଦ ପ୍ରେମ ରସକୁ କାହାକୁ ଦେଇଥିଲେ ନା ପ୍ରେମାନନ୍ଦକୁ। ପ୍ରେମର ଆନନ୍ଦ ସ୍ୱରୂପ ହଉଛନ୍ତି ଚିନ୍ମୟ ଘନ ହଉଛନ୍ତି ଭଗବାନ କୃଷ୍ଣ, ତାଙ୍କୁ ପ୍ରଦାନ କରିଥିଲେ।
ହୁଁ।
ତେଣୁ ତୋରିୟ ସର୍ବଦୁଃଖାନାଂ ସର୍ବକ୍ଲିଷ୍ଟମୟଂ ହରିଃ ହରତେ ପାପ ଦୁଃଖାନାଂ କୃଷ୍ଣମେବ ଜଗତ ଗୁରୁ। ସେଇ କୃଷ୍ଣ ହଉଛନ୍ତି ସମସ୍ତ ପାପକୁ ଯିଏ ହରଣ କରିଥିଲେ। ସେଇ ରାଧାଙ୍କୁ ଏଠି ଦର୍ଶନ କଲେ ଆପଣ ଗୋଟିଏ ଥର ଆପଣ ଯଦି ରାଧାଙ୍କୁ ଦର୍ଶନ କରିବେ, 1 ଲକ୍ଷ ପୁଣ୍ୟ ଅର୍ଜନ କରିବେ।
ଆଚ୍ଛା, ଗୋଟିଏ ଥର ଯଦି ଆମେ ମାତା ରାଧାଙ୍କୁ ଏଇ ପୀଠରେ ଦର୍ଶନ କରିବା ତେବେ 1 ଲକ୍ଷ ପୁଣ୍ୟ ଆମେ ଅର୍ଜନ କରିବା।
1 ଲକ୍ଷ ପୁଣ୍ୟ ଅର୍ଜନ କରିବା।
ବାବା, ଖୁବ ସୁନ୍ଦର, ଖୁବ ସୁନ୍ଦର।
ତେଣୁ ଏ କଥା ମଧ୍ୟ ଅଚ୍ୟୁତ କହୁଛନ୍ତି, ରାଧା କୃଷ୍ଣ ଭାବ ରଖ ସାଇତି, କମଳେ କମଳ ଗୁଣ କୀରତି, ସେହି ସଳଖରେ ତୁହି ଜାଣିବୁ, ରାଧା ଭାବ ପ୍ରୀତି ଯହିଁ କରିବୁ, ସହି ଗୋ ରାଧା ଚରଣେ ଖଟ ସହି ଗୋ, ରାଧା ଚରଣେ ଖଟ ସହି ଗୋ।
ଶ୍ରୀ ଛାମୁ ଅଙ୍ଗରେ, ଶ୍ରୀ ଛାମୁ ଅଙ୍ଗରେ, ଶ୍ରୀ ଛାମୁ ଅଙ୍ଗରେ କରେ ଚମକ ସହି ଗୋ। ଏମିତି ସୁନ୍ଦର ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ଚୁମ୍ବିଲା ଭଳିଆ ଯୋଉ ରାଧା ରାହାସ ଗୁଜରୀ କଳିଯୁଗ ଶେଷରେ। ସେ କହିଛନ୍ତି ଦ୍ୱାପର ଯୁଗରେ ଯୋଉ ପଞ୍ଚସଖା ଥିବେ ସେ କଳିଯୁଗରେ ଆସିକି ଆବିର୍ଭୂତ ହେବେ।
ଆଚ୍ଛା ଆଚ୍ଛା ଆଚ୍ଛା
ସେଇ ପଞ୍ଚସଖା ମାନେ ଆସିକିରି ପ୍ରାଚୀ କୂଳରେ ଗୋଟିଏ ସ୍ଥାନ ଅଛି, ସେ ଜାଗାରେ ଗୁଜୁରୀ ରାସ ଆରମ୍ଭ କରିବେ। ସେ ଗୁଜୁରୀ ରାସ କୋଉଠି ଥିଲା ନା ଇଏ ଦ୍ୱାପର ଯୁଗରେ ରହିଛି ବାକି। ଦ୍ୱାପର ଯୁଗରେ ରହିଛି ଯୋଉ ଗୁଜୁରୀ ରାସ, ରାଧାକୃଷ୍ଣଙ୍କର ଯୋଉ ଭାବ ରସ, ରାଧାକୃଷ୍ଣଙ୍କର ଯୋଉ ପ୍ରେମ ରସ, ରାଧାକୃଷ୍ଣଙ୍କର ଯୋଉ ଦିବ୍ୟ ରସ, ରାଧାକୃଷ୍ଣଙ୍କର ଯୋଉ ଚିନ୍ମୟ ରସ ରହିଛି, ସେ ଗୁପ୍ତ ରସକୁ ଏକମାତ୍ର ଆସ୍ୱାଦନ କରିଥିଲେ କିଏ ନା ପଞ୍ଚସଖା ମାନେ।
ପଞ୍ଚସଖା।
ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳରାମ ଜଗନ୍ନାଥ ଶିଶୁ ଅନନ୍ତ। ସେଇ ପଞ୍ଚସଖା ମଧ୍ୟ ବୃନ୍ଦାବନ ଧାମରେ ଆସିକି ଏଇ ବର୍ଷାନାରେ ମା ରାଧା ଦେବୀଙ୍କୁ ଦର୍ଶନ କରିଥିଲେ। ମା ରାଧା ଦେବୀଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। ତେଣୁ ରାଧାଙ୍କୁ ଦର୍ଶନ କରିବାର ମୁଖ୍ୟ ଉଦ୍ଦେଶ୍ୟ, ତେଣୁ ରାଧାରାଣୀକି ଦର୍ଶନ କରୁଥିଲେ। ସହିଗ ସେହି ଚରଣେ କଷ। ମହାପୁରୁଷ ଅନେକ ରାସ ଭିତରୁ ରାଧା ରାସ ଭିତରେ କହିଛନ୍ତି ଏବଂ କଳିଯୁଗ ଶେଷରେ ପଞ୍ଚସଖା ମାନେ ଏଇ କ୍ଷେତ୍ରକୁ ଆସିବେ, ତାଙ୍କର ଲୀଳା ଆରମ୍ଭ କରିବେ ବୋଲି ମହାପୁରୁଷ ଯଶୋବନ୍ତ ମଧ୍ୟ କହନ୍ତି।
ଆଚ୍ଛା
ସେଇ ସ୍ଥାନ ହିଁ ଅଛି ପ୍ରମାଣ, ନୂତନ କେଳି କଦମ୍ବ ଯେ ଜାଣ, ସେଠାରେ ଆମ୍ଭର ରାସ ହୋଇବ, ଲୋହିଦାସ ଶୁଣି ଠିକରେ ଭାବ। ଯଶୋବନ୍ତଙ୍କର ଶିଷ୍ୟ ଲୋହିଦାସକୁ କହୁଛନ୍ତି କଳିଯୁଗ ଶେଷରେ ଯେମିତି ରାଧାଙ୍କୁ ଦର୍ଶନ କଲେ ଯୋଉ ଫଳ ପାଇବ, ସେ ରାଧାଙ୍କୁ ଦର୍ଶନ କରିବାକୁ ଆସିଥିଲେ ମଧ୍ୟ ପଞ୍ଚସଖା ଏବଂ ରାଧାଙ୍କୁ ନିଜେ ମା ଦର୍ଶନ ଦେଇଥିଲେ ଏବଂ କୃଷ୍ଣଙ୍କ ସହିତ ରାଧାଙ୍କର ଦର୍ଶନ ମୂର୍ତ୍ତି କରିଥିଲେ, ଯୁଗଳ ମୂର୍ତ୍ତିକି ଦର୍ଶନ କରିଥିଲେ ପଞ୍ଚସଖା ଏହି ସ୍ଥାନରେ।
ଆଚ୍ଛା,
ଏବଂ ଏହି ସ୍ଥାନରେ ମଧ୍ୟ ସେ ରାଧା ରାସ ଆରମ୍ଭ କରିଥିଲେ। ଆଉ କଳିଯୁଗରେ ଗୁଜୁରୀ ରାସ ମଧ୍ୟ ଏହି ପଞ୍ଚସଖା ମାନେ ଆରମ୍ଭ କରିବେ।
ଆରମ୍ଭ କରିବେ।
ତେଣୁ
ଆଚ୍ଛା, ଏମିତି ଗୋଟେ ବିଶେଷ ସମୟ ଆସୁଛି ଯୋଉଠିକି ପଞ୍ଚସଖା ମାନେ ପୁଣି ଥରେ ଏଇ ଜାଗାକୁ ଆସିବେ ଆଉ ତାଙ୍କର ଯୋଉ ରହିଛି ରାସ, ରାଧା ରାସ, ତେବେ ସେଇଟା ପୁଣି ଥରେ ମଧ୍ୟ ଏଠି କରିବେ।
ଆଜ୍ଞା ପୁଣି ଥରେ ଆସିବେ କରିବେ।
ଆଚ୍ଛା, ଏଇଟା କଣ ହବ ଯୋଉ ମାଳିକା ବର୍ଣ୍ଣିତ ଯୋଉ ରହିଛି ପ୍ରକାଶ ଯଜ୍ଞ, ତାପରେ ଏଇଟା ହବ,
ହଁ, ପ୍ରକାଶ ଯୋଗ୍ୟ ପରେ ହବ, ଗୁପ୍ତରେ ହବ ଏଇଟା। ଆଉ ଆଜ୍ଞା ଯାହା ଚେତିଆ ଭକ୍ତ ମାନେ ଜାଣିବେ, ଏଇଟା କୌଣସି ମିଡିଆ ଡିକ୍ଲେୟାର ହବ ନାହିଁ, ଗୁପ୍ତ।
ଗୁପ୍ତରେ ଏଇଟା ହବ। ଆଚ୍ଛା, କେହି ଜାଣିପାରିବେନି, କେବଳ ଭକ୍ତମାନେ ହିଁ ଜାଣିବେ। ଆଚ୍ଛା, ଡିକ୍ଲେୟାର ହବ ନାହିଁ, ଠିକ କଥା। ଯୋଉଟା
ତେଣୁ ରାସ ତତ୍ତ୍ୱଟା ହଉଛି ଗୁପ୍ତ।
ହୁଁ ହୁଁ ହୁଁ
ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଗୋଟେ ଅଛି ବଡ ସିଂହାର ବେଶ ପରେ ଅନ୍ତର ସଙ୍ଗ ବେଶ ଗୋଟେ ଗୁପ୍ତ ବେଶ ଅଛି, ସେଇଟା କାହାକୁ କୁହାଯାଏ ନାହିଁ। ତେଣୁ ପଞ୍ଚସଖାଙ୍କର ଯୋଉମାନେ ଗୁପ୍ତ ଚେତିଆ ଭକ୍ତ ଥିବେ ସେଇମାନେ ସମୟ ଅନୁସାରେ ଏକତ୍ରିତ ହେବେ, ଜାଣିବେ।
ଆଚ୍ଛା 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 ହୁଁ
ଏକଥା ଯଶୋବନ୍ତ ଲୋହିଦାସକୁ କହୁଛନ୍ତି, ଅଚ୍ୟୁତ ରାମକୁ କହୁଛନ୍ତି, ଶିଶୁ ଅନନ୍ତ ମଧ୍ୟ ବାରଙ୍କୁ କହୁଛନ୍ତି।
ଆଚ୍ଛା ଆଚ୍ଛା ଲୋହିଦାସ କହିଛନ୍ତି, ହୁଁ ବାରଙ୍ଗ କହୁଛନ୍ତି।
କହିଲେ ସେହି ସ୍ଥାନ ହିଁ ଅଛି ପ୍ରମାଣ, ଶୁଣ ତୁହି ବାବୁ ବାରଙ୍ଗ ଧନ, କଳି ଶେଷ କାଳେ ଅନନ୍ତ ଧ୍ୱଜା ଉଡ଼ିବ ସେହି ସ୍ଥାନର ପରଜା, ଭକତ ପାଇବେ ତାର ଠିକଣା, ପଞ୍ଚସଖା ଗ୍ରନ୍ଥ ହେବ ଯେ ଜଣା। ତେଣୁ ସେ କହୁଛନ୍ତି କଳିଯୁଗ ଶେଷରେ ଶିଶୁ ଅନନ୍ତ କହୁଛନ୍ତି ହେ ବାରଙ୍ଗ, ଏଇଟା ଯୋଉ ଗୁପ୍ତ କଥାକୁ କେବଳ ପଞ୍ଚସଖା ମାନେ ହିଁ ଖୋଲିବେ।
ଆଚ୍ଛା
ଗୁଜରୀ ରାସ ଆଉ କେହି କରିନାହାନ୍ତି କି ଖୋଲି ନାହାନ୍ତି। ଆପଣ ଦେଖିବେ ଯେତେ ରାସ ହେଇଛି ମହାପୁରୁଷଙ୍କ ଭଳି ଏତେ ରାସ କେହି ଲେଖିନାହାନ୍ତି, ଆଉ ବିଶ୍ୱରେ ତାଙ୍କ ଭଳି କେହି ଏତେ କେହି ଗ୍ରନ୍ଥ ଲେଖିନାହାନ୍ତି। ତେଣୁ କଳିଯୁଗ ଶେଷରେ ସେଇମାନଙ୍କର ଗ୍ରନ୍ଥ ହିଁ ପରିପ୍ରକାଶ ହବ ଏବଂ ସେଇ ରାଧା ତତ୍ତ୍ୱକୁ ହିଁ ପରିପ୍ରକାଶ କରିବେ।
ଆଚ୍ଛା
ତେଣୁ ରାଧା ରାସ ସେ କରିଛନ୍ତି।
ହୁଁ
ତେଣୁ କଳିଯୁଗ ଶେଷେ ଅନନ୍ତ ଖେଳ ଚାରି ଯୁଗେ ପଡ଼ିଯିବ ଚହଳ। କଳିଯୁଗ ଯେତେବେଳେ ଅନ୍ତ ସମୟ ଆସିବ, ଶେଷ ସମୟ ଆସିବ, ସତ୍ୟ ଅନନ୍ତ ଯୁଗର ପ୍ରତ୍ୟାଗମନ ହବ, ସେଇ ସମୟରେ ପଞ୍ଚସଖା ଗ୍ରନ୍ଥମାନ ସବୁ ପ୍ରଚାର ହବ। ତେଣୁ ପଞ୍ଚସଖା ଗ୍ରନ୍ଥରେ ଏଇ ରାଧା ରାସ ସମ୍ବନ୍ଧରେ ମଧ୍ୟ ଲେଖିଛନ୍ତି। ଆଉ ପଞ୍ଚସଖା ମାନେ ମଧ୍ୟ ଏଇ ସ୍ଥାନରେ ତାଙ୍କର ରାଧା ରାସ କରିଥିଲେ। ଏବଂ ଆଗ ଯୁଗ କଳିଯୁଗରେ ଅନନ୍ତଙ୍କ ଯେତେବେଳେ ଖେଳ ହବ, ଅନନ୍ତଙ୍କର ପର୍ଯ୍ୟାୟକ୍ରମେ ଯେତେବେଳେ ଲୀଳା ହଟିବ, ପଞ୍ଚସଖା ଗ୍ରନ୍ଥ ସବୁ ମାନେ ସମସ୍ତେ ଭୁରି ଭୁରି ପ୍ରଶଂସା କରିବେ ଏବଂ ପଞ୍ଚସଖାଙ୍କର କୀର୍ତ୍ତନ କରିବେ, ପଞ୍ଚସଖାର ନାମକୁ ନେବେ, ଜଗନ୍ନାଥଙ୍କର ଶରଣ ନେବେ।
ଆଚ୍ଛା ଆଚ୍ଛା
ଏଇ ଯେମିତି କୃଷ୍ଣଙ୍କର ଚିନ୍ମୟ ଶକ୍ତି ରହିଛି, ଏଇ ରାଧା ଶକ୍ତି ହେଉଛି ଆହ୍ଲାଦିନୀ ଶକ୍ତି। ତେଣୁ ଏ ଶକ୍ତି ସମସ୍ତଙ୍କୁ ପ୍ରାପ୍ତ କରିବେ କୋଉମାନେ? ପଞ୍ଚସଖା ମାଧ୍ୟମରେ। ତେଣୁ ପଞ୍ଚସଖା ମାନେ କହିଛନ୍ତି ସହିଗ ସେହି ରାଧା ଚରଣ, ରାଧାଙ୍କ ଚରଣରେ ପଶିବ।
ଆଚ୍ଛା ଆଚ୍ଛା ହୁଁ
କାହିଁକି ନା ରାଧାଙ୍କର ଅତ୍ୟନ୍ତ ପ୍ରିୟ ହେଉଛନ୍ତି କୃଷ୍ଣ,
ଆଚ୍ଛା
କୃଷ୍ଣଙ୍କର ପ୍ରିୟ ହେଉଛନ୍ତି ରାଧା।
ହୁଁ
କାରଣ ଆପଣ ଯଦି ରାଧାକୁ ଡାକିବେ କୃଷ୍ଣ ତତ୍କ୍ଷଣାତ ଆସିକି ଆପଣଙ୍କ ପାଖରେ ପହଞ୍ଚିଯିବେ, କାରଣ ଭାବ ବେଗରେ ପହଞ୍ଚିବେ। କାରଣ ଅତ୍ୟନ୍ତ ପ୍ରିୟ କୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ହେଉଛନ୍ତି ରାଧା।
ରାଧା।
ଆଉ ସଦା ସର୍ବଦା ରାଧାଙ୍କୁ ହିଁ ଜପ କରନ୍ତି କୃଷ୍ଣ।
ହୁଁ
ତେଣୁ ରାଧେ ଶ୍ୟାମ ରାଧେ ଶ୍ୟାମ ଅଛି ଗୁଢ଼ ମନ୍ତ୍ର ଆଉ ରାଧା କଳ୍ପ ମନ୍ତ୍ର ରହିଛି, ରାଧା ମନ୍ତ୍ର ରାଜ ରହିଛି, ଗୋପାଳ ମନ୍ତ୍ର ରହିଛି, ରାଧା ମନ୍ତ୍ର ରାଜ ରହିଛି। ଇଏ ସବୁ ଗୁରୁ ପଙ୍କ୍ତି ଅନୁସାରେ ଚାଲିବ। ତେଣୁ ଗୁରୁ ପଙ୍କ୍ତି ଅନୁସାରେ पंचसଖା ମାନେ ଅନେକ କଥା ଲେଖିଛନ୍ତି। ରାଧା ଭାଗବତ ଆପଣ ଦେଖିବେ, ଶ୍ରୀମଦ ଭଗବତ ଗୀତା ଭାଗବତ ଦେଖିବେ ମହାପୁରାଣ, ସେଥିରେ ରାଧାଙ୍କ ନାଁ ନାହିଁ।
ରାଧା ନା ନାହିଁ।
କାହିଁକି ନା ପରୀକ୍ଷିତ ପଚାରୁଛନ୍ତି, ଶୁକ କହିଛନ୍ତି। 7 ଦିନ ଭିତରେ ଭଗବାନ କୃଷ୍ଣ କଥା କହିଛନ୍ତି, ରାଧା କଥାଟା ଗୁପ୍ତ ରଖିଛନ୍ତି। କାହିଁକି ନା ରାଧା ହେଉଛି ଗୁପ୍ତ ତତ୍ତ୍ୱ, ରାଧାଙ୍କର ତତ୍ତ୍ୱ ହେଉଛି ଲୟାଙ୍ଗ ତତ୍ତ୍ୱ, ଲୀଳାଙ୍ଗ ତତ୍ତ୍ୱ। ତେଣୁ ଲୟାଙ୍ଗ ଯୋଗାଙ୍ଗ ଭୋଗାଙ୍ଗ ସାର, ତହିଁ ପରେ ଛନ୍ତି ନାମ ପାର। ତେଣୁ ଲୟାଙ୍ଗ ଯୋଗାଙ୍ଗ ଭୋଗାଙ୍ଗ ସାର ମହାପୁରୁଷ ଅଚ୍ୟୁତାନନ୍ଦ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ, ଶିଶୁ ଅନନ୍ତ ସେ ଲୟାଙ୍ଗ ରୂପରେ ରାଧାଙ୍କର ଭାବକୁ ଜାଣିଥିଲେ, ତେଣୁ ବ୍ୟକ୍ତ କରିଥିଲେ।
ବ୍ୟକ୍ତ କରିଛନ୍ତି। ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଖୁବ ସୁନ୍ଦର ତଥ୍ୟ ଆପଣ ପ୍ରଦାନ କଲେ ଆମର ଚେତ ଭକ୍ତଙ୍କୁ। ତେବେ ଦର୍ଶକ ବନ୍ଧୁ, ଏଇଟା ହେଉଛି ମାଳିକାର ସେଇ ପବିତ୍ର ସ୍ଥାନ, ଯାହାକି 5000 ବର୍ଷ ପୂର୍ବରୁ ଇଏ ପ୍ରମାଣ ମିଳେ ଯେ କି ମାତା ରାଧାରାଣୀଙ୍କର ଏଇଟା ହେଉଛି ଜନ୍ମସ୍ଥାନ, ମାଳିକାବନ୍ତ ସ୍ଥାନ, ଯାହାର ନାଁ ହେଉଛି ବର୍ଷାନା। ଉତ୍ତରପ୍ରଦେଶର ମଥୁରା ଜିଲ୍ଲା ଅନ୍ତର୍ଗତ ବର୍ଷାନା ପାହାଡ଼ର ବିଲକୁଲ ଉପରେ ମାତା ରାଧାରାଣୀଙ୍କର ଏଇଟା ହେଉଛି ଜନ୍ମସ୍ଥାନ। ଅନେକ କିଛି ଅଲୌକିକ ଘଟଣା ଏଠି ଶୁଣିବାକୁ ମିଳେ, ଯାହା ଶାସ୍ତ୍ର ପ୍ରମାଣ ଦିଏ, ଆଉ କିଛି କିଛି ବ୍ରଜବାସୀମାନେ ମଧ୍ୟ କୁହନ୍ତି, ଯାହା ଶାସ୍ତ୍ର ପ୍ରମାଣ ଦିଏ ନାହିଁ। ତେବେ କେମିତି ଲାଗିଲା ଆଜିର ଏ ଭିଡ଼ିଓଟି, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟରେ ଲେଖନ୍ତୁ ଜୟ ଶ୍ରୀ ରାଧେ ରାଧେ।
ରାଧେ।